ଆଉଟସୋର୍ସିଂ ସଂସ୍ଥା ଜରିଆରେ ଶ୍ରୀମନ୍ଦିରରେ ଜେଟିପି ସ୍କ୍ୱାଡ୍ ନିଯୁକ୍ତି ପ୍ରକ୍ରିୟା ପାଇଁ ନୋଟିସ୍ ଜାରି କରାଯାଇଛି ଏବଂ ଆଉଟସୋର୍ସିଂ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି ଯେ 75 ଜଣ ଜେଟିପିଙ୍କୁ ନିଯୁକ୍ତି କରିବା ପାଇଁ, ସେଥିରେ 60 ଜଣ ପୁରୁଷ ଏବଂ 15 ଜଣ ମହିଳା। ଯାହାକୁ ନେଇ ଏବେ ସେବାୟତମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଆଉଟସୋର୍ସିଂ ଜରିଆରେ କ'ଣ ପାଇଁ, ଯେହେତୁ ଜେଟିପି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଥାଏ ଜଗନ୍ନାଥ ମନ୍ଦିର ପରିଚାଳନା ପାଇଁ ଏବଂ ବିଶେଷ କରି ସୁରକ୍ଷା କ୍ଷେତ୍ରରେ କିମ୍ବା ଅନେକ ସମୟରେ ଯେଉଁ ସ୍ନାଚିଂ ଆଦି କରାଯାଉଛି ମନ୍ଦିର ଭିତରେ, ଏସବୁ ଗୁଡ଼ିକକୁ ସୁରକ୍ଷା ଦେବା ପାଇଁ, ଏସବୁକୁ ପ୍ରତିହତ କରିବା ପାଇଁ ଜେଟିପିଙ୍କର ଗୁରୁ ଦାୟିତ୍ୱ ରହିଥାଏ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଅଭିଯୋଗ ଆପଣଙ୍କର କ'ଣ?
ନାଇଁ, ଗୋଟିଏ ଜିନିଷ ହେଉଛି, ଯେଉଁମାନେ ଜେଟିପି ଯେଉଁ 75 ଆଉଟସୋର୍ସିଂ ଦିଆଗଲା, ତାର କ'ଣ ପାଇଁ ଦିଆଗଲା? କେଉଁ ମାନେ ସେମାନଙ୍କର ଯେଉଁମାନଙ୍କୁ ସବୁ ନିଯୁକ୍ତି ଦିଆଯିବ, ସେମାନେ ଜେଟିପି ଯେଉଁ ଦାୟିତ୍ୱରେ ରହିବେ, ତାର ଗୋଟେ ନିଶ୍ଚିତ ଭାବରେ ଗୋଟେ ଜେଟିପି ମାନେ ସିକ୍ୟୁରିଟି ଫୋର୍ସ ଯେଉଁ ପ୍ରକାର ହେବ, ନିଶ୍ଚିତ ଭାବରେ ତାଙ୍କର ଗୋଟେ ଟ୍ରେନିଂର ଆବଶ୍ୟକତା ଥାଏ, ଯେଉଁ ଟ୍ରେନିଂଟା ସେମାନେ ନିହାତି ପକ୍ଷରେ ନେବା ଦରକାର। କାହିଁକି ନା ଗୋଟେ ଶିକ୍ଷିତ ପିଲା ହେବା ଦରକାର, ଟ୍ରେନିଂର ଆବଶ୍ୟକତା ଅବଶ୍ୟ ରହିଛି। ଏବଂ ଆମେ ଗୋଟେ କଥାବାର୍ତ୍ତା ହେଇଥିଲା ଯେ ଆମେ ମୁଖ୍ୟମନ୍ତ୍ରୀଙ୍କ ଠାରେ ଦାବି କରିଥିଲୁ, ଆମେ ମନ୍ଦିର ପ୍ରଶାସନ ପାଖରେ ଡାକି ଦାବି କରିଥିଲୁ ଯେ ବର୍ତ୍ତମାନ ସେଇଟା ମାନେ ନିଯୁକ୍ତିଟା ଯେମିତି ସେବାୟତ ମାନେ
ମାନେ ଟ୍ରେନିଂ ପାର୍ଟଟା ମାନେ କ'ଣ ପାଇଁ?
ଟ୍ରେନିଂ।
ନା ଗୋଟେ ଜେଟିପି ହେବା ପାଇଁ ଯେମିତି ପୋଲିସର କୌଣସି ଗୋଟେ ନିଯୁକ୍ତି ହେଲେ ତାର ହାଇଟ୍ ଦରକାର, ତାର ଚେଷ୍ଟ ଦରକାର, ସିଏ କେତେ ଦୌଡ଼ି ପାରୁଛି, କେତେ କାପାବିଲିଟି ତାର ଅଛି, ସେ ମାନେ ପୂର୍ବରୁ ସେସବୁ ପରୀକ୍ଷା ନିରୀକ୍ଷା କରିବା ଦରକାର।
ଶୁଣନ୍ତୁ, ସେସବୁ ପରୀକ୍ଷା ବର୍ତ୍ତମାନ ଯେଉଁମାନେ ଯେତେକ ଲୋକ ଅଛନ୍ତି କାହାର ହେଇନାହିଁ। ତେଣୁକରି ଏକୁ ନିହାତି ହେବା ଦରକାର। ପୁଲିସଙ୍କ ଅଧୀନରେ 3 ମାସ ସେମାନେ ଟ୍ରେନିଂ ପାଇବା ଦରକାର, ତାପରେ ତାକୁ ନିଯୁକ୍ତିକି ଆଣିବା ଦରକାର।
ନାଇଁ, ନିଯୁକ୍ତି ପୂର୍ବରୁ ସେଗୁଡ଼ିକ କ'ଣ ପ୍ରକ୍ରିୟା ରହିବା ଦରକାର?
ଶୁଣନ୍ତୁ, ସେ ପ୍ରକ୍ରିୟାଟା ହେଲା ପ୍ରଥମେ ଆଗ ଟ୍ରେନିଂଟା, କାହିଁକିନା ଏମାନେ କେହି ଟ୍ରେନିଂ ଯୁକ୍ତ ନୁହନ୍ତି। ତେଣୁକରି ଯଦି ବି ସେମାନେ ଗୋଟେ କ'ଣ ହେଉଛି କି ବର୍ତ୍ତମାନ 75 ଜଣ ଯଦି ଏଇନେ ପ୍ରକୃତରେ ଦରମାରେ ଆସିବେ, ସେମାନେ ବହୁତ ପଇସା ଦରମା, ତେଣୁକରି 10-12 ହଜାର ଟଙ୍କା ଲାଗେ ପିଲାଙ୍କୁ ଖଟେଇବା ପାଇଁ ଗୋଟେ ସୁବିଧା ଉପାୟ ଇଏ ହେଇଛି। କାହିଁକିନା ନାଇଁ, ନିଶ୍ଚିତ ଭାବରେ ସରକାରଙ୍କର ମନ୍ଦିରର କମ୍ ପଇସା ପଡ଼ିବ, 10-12 ହଜାର ତ କିଛି ନୁହଁ ଆଜିକାଲି, ପିଲାଙ୍କୁ 12 ଘଣ୍ଟା 24 12 ଘଣ୍ଟା ଖଟେଇବେ।
ଆଉଟସୋର୍ସିଂ ତ ଭଲ।
ତେଣୁକରି ସେଇ ହିସାବରେ ସେମାନେ ଯାଇଛନ୍ତି। ତାପରେ ସେ ସଂସ୍ଥାର କିଛି ପଇସା ଅଛି। ତେଣୁକରି ସବୁ ଯେଉଁ ଜିନିଷ ଚାଲିଛି, ଆମେ ଆଗକୁ ଦେଖିବା, ୟା ଦେହରେ ନିହାତି ପକ୍ଷରେ ଟ୍ରେନିଂ ରହୁ ଏବଂ ସ୍ୱଚ୍ଛତା ରହୁ। ତେଣୁକରି ଏଇ ଯେଉଁ ସବୁ ବ୍ୟବସ୍ଥା କରାଯାଇଛି, ୟା ଦେହରେ ବି କିଛି ବ୍ୟାପକ ଅର୍ଥ ହେରଫେରର ବ୍ୟବସ୍ଥା ଅଛି।
ନାଇଁ, ପୁରୀ ଜିଲ୍ଲାରୁ ହିଁ ଚୟନ କରାଯିବ ଏବଂ ମାନେ ନିଯୁକ୍ତି ଦେବା ପାଇଁ, ଏବଂ 18ରୁ 32 ବର୍ଷ ଭିତରେ ସେମାନେ ହେଇଥିବେ, ସବୁ କ୍ରାଇଟେରିଆ ରଖାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ।
ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ ହେଇଛି ଆମର, ଆମେ ସେବାୟତ ହିସାବରେ ବାରମ୍ବାର କହିଛୁ, ଆମର ବହୁତ ଶିକ୍ଷିତ ଯୁବକ ଅଛନ୍ତି। ଆଗ ଅଧେ ଚାକିରିର ଶତକଡ଼ା 50% ଆଗ ସେବାୟତଙ୍କର, ତାପରେ ସେ ପୁରୀ ସହରର ଲୋକଙ୍କୁ ଦିଆଯାଉ। ପୁରୀ ସହରରେ ଯେଉଁ ଗରିବ ଗୁରୁବା ଲୋକ ଅଛନ୍ତି, ସେମାନଙ୍କୁ ସେ ନିଯୁକ୍ତିରେ ସାମିଲ କରାଯାଉ, କିନ୍ତୁ ପ୍ରପର ଟ୍ରେନିଂ କରିଦେଇକରି ତାଙ୍କୁ ସେଠି ନିଯୁକ୍ତି ଦିଆଯାଉ।
କ'ଣ କହିବା, ଆପଣମାନେ ଆଜି ଜିଲ୍ଲାପାଳଙ୍କୁ ମଧ୍ୟ ସାକ୍ଷାତ କରୁଛନ୍ତି ଏ ସମ୍ପର୍କରେ ଅବଗତ କରିବା ପାଇଁ, କ'ଣ ଅବଗତ କରାଇବେ?
ଜୟ ଜଗନ୍ନାଥ। ଆମର ଯାହା ହେଉଛି, କିନ୍ତୁ ଆମ ସେବାୟତମାନଙ୍କ ପାଇଁ ନିଶ୍ଚିତ ଭାବରେ 50% ରିଜର୍ଭେସନ୍ ରଖାଯାଉ ଏବଂ ପୁରୀ ସହରର କିଛି ଗରିବ ଲୋକଙ୍କୁ ମଧ୍ୟ ନିଶ୍ଚୟ ଆମେ ମନା କରୁନୁ।
ସାଧାରଣ ଲୋକ ତ ନିଯୁକ୍ତି ପାଇବା ଦରକାର ନା।
ମନ୍ଦିରରେ ସେବାୟତ 50% ଏବଂ ଅନ୍ୟମାନେ 50%, ଯେଉଁଟାକି ଟ୍ରେନିଂ ମାଧ୍ୟମରେ କରାଯାଉ, ଯେଉଁଟାକି କମ୍ପାନୀ ବର୍ତ୍ତମାନ ଯେମିତି କମ୍ପାନୀ ଟ୍ରେନିଂ ମାଧ୍ୟମରେ ନେଉ, ଯେଉଁଟା ଭଲ ହେବ, ନହେଲେ ଟ୍ରାନ୍ସପୋର୍ଟ ହେବନି। ନିଶ୍ଚିତ ଭାବରେ ଆମେ ଚାହୁଁଛୁ ଟ୍ରେନିଂ ମାଧ୍ୟମରେ କଲେ ଆମେ ନିଶ୍ଚିତ ଭାବରେ ଏଇଟା ଭଲ ହେବ ଏବଂ ଆମେ ସେଇଟାକୁ ଦାବି କରୁଛୁ, ସେବାୟତକୁ 50% ଏବଂ ଅନ୍ୟମାନଙ୍କୁ 50%।
ଏବଂ ବର୍ତ୍ତମାନ ଆମେ ଏଠାରେ ଉପସ୍ଥିତ ଥିବାରେ ଜେଟିପି ସଂଘ ତରଫରୁ ଜଗନ୍ନାଥ ଟେମ୍ପୁଲ ପୋଲିସର ଏକ ଟିମ୍ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଯେ ଏଇ ଯେଉଁ ପ୍ରକ୍ରିୟା କରାଯାଉଛି, ଆଉଟସୋର୍ସିଂ କରାଯାଉଛି, ସେମାନେ କେତେ କ୍ୟାପେବୁଲ୍ ପିଲାଙ୍କୁ ନିଯୁକ୍ତି ଦେବେ, ସେ ନିଯୁକ୍ତି ପ୍ରକ୍ରିୟା ଭିତରେ କେଉଁ କେଉଁ ମାନେ ଅଭ୍ୟାସ ସେମାନଙ୍କର ରହିଥିବ, ସେମାନଙ୍କର ହାଇଟ୍ କୁହନ୍ତୁ, ସେମାନଙ୍କର ଚେଷ୍ଟ କୁହନ୍ତୁ, ଏବଂ ତା ସହିତ ସେମାନେ ଆଥଲେଟ୍ ଅଛନ୍ତି ନା ନାହିଁ, ଏବଂ ଖେଳାଳି ମାନେ ବିଶେଷ କରି ଜଗନ୍ନାଥ ଟେମ୍ପୁଲ ପୋଲିସରେ ନିଯୁକ୍ତି ପାଇବାକୁ ହେଲେ ଅଧିକ କଠିନ ପରିଶ୍ରମର ନିହାତି ଆବଶ୍ୟକ ରହିଛି, କାରଣ ଘଣ୍ଟା ଘଣ୍ଟା ଧରି ସେମାନେ ଡ୍ୟୁଟିରତ ରହିଥାନ୍ତି ଶ୍ରୀମନ୍ଦିରର ଏବଂ ପ୍ରବଳ ଭିଡ଼ ଭିତରେ ସେମାନେ ଡ୍ୟୁଟି କରିଥାନ୍ତି। ତେଣୁ ଏସବୁ ପ୍ରକ୍ରିୟାକୁ ନିଆଯାଉ, ଯାହାଫଳରେ ଉତ୍ତମ ପୁରୁଷ ଏବଂ ମହିଳାମାନେ ନିଯୁକ୍ତି ପାଇପାରିବେ।
ଏବଂ ଏପଟେ ସେବାୟତମାନେ ଦାବି କରୁଛନ୍ତି ଯେ ସେବାୟତ ସମ୍ପ୍ରଦାୟର ସେବାୟତମାନଙ୍କ ଭିତରୁ ସେମାନଙ୍କୁ ମଧ୍ୟ ଅଧିକରୁ ଅଧିକ ନିଯୁକ୍ତି ଦିଆଯାଉ। ଏଭଳି ଏକ ପରିସ୍ଥିତିରେ ଶ୍ରୀମନ୍ଦିର ପ୍ରଶାସନ କିଭଳି ଭାବେ ପଦକ୍ଷେପ ନେଉଛି, ଯେହେତୁ ଗୋଟେ ବେସରକାରୀ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି ଏବଂ ତାଙ୍କୁ ମଧ୍ୟ ନୋଟିସ୍ ଆକାରରେ ଦେଇ ଦିଆଯାଇଛି ଯେ 180 ଜଣ ପୁରୁଷ ଏବଂ 45 ଜଣ ମହିଳାଙ୍କ ଭିତରୁ 60 ଜଣ ପୁରୁଷ ଏବଂ 15 ଜଣ ମହିଳାଙ୍କୁ ନିଯୁକ୍ତି ଦେବା ପାଇଁ। ତେଣୁ ଏ ନିଯୁକ୍ତି ପ୍ରକ୍ରିୟା ନିରପେକ୍ଷ ଏବଂ ସ୍ୱଚ୍ଛ ଅବାଧ ହୋଇପାରୁଛି, ତା ଉପରେ ହିଁ ନିଶ୍ଚିତ ନଜର ରହିବ।